ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସମସ୍ତେ? ମୁଁ ଜାଣିଛି ମୋର ବ୍ଲଗ୍ଟା ମାନେ ବହୁତ ଦିନ ଡିଷ୍ଟାନ୍ସ ପରେ ଆଜି ମୁଁ ଛାଡ଼ିବାକୁ ଯାଉଛି, କାରଣ ମୋର କିଛି ପ୍ରୋବ୍ଲେମ୍ କାରଣରୁ ମୁଁ ସେ ବ୍ଲଗ୍ଟା ବନ୍ଦ ରଖିଥିଲି ଆଉ ପୁଣି ଆଜିଠୁ ଷ୍ଟାର୍ଟ କରୁଛି। ଆଉ ମୋ ଲାଇଫ୍ରେ ମୁଁ ତ କେମିତି କ'ଣ ହୁଏ କହିଥିଲି, ଆଉ ଏବେ ମୁଁ କହୁଛି ସେଇଟା କ'ଣ କ'ଣ ମୁଁ କରୁଛି, ଆଜି ଦିନ ସାରା କ'ଣ କ'ଣ କରିବି ଆଉ କ'ଣ କ'ଣ ସବୁ କରୁଛି, କ'ଣ ସବୁ ମୋ ଆଜି ଦିନରେ ମୋ ସହ ଘଟୁଛି, ଆସନ୍ତୁ ଦେଖେଇବି ହେଲା। ଆଉ ଆସନ୍ତୁ, ମୁଁ ଆମ ଘର ନେଇକି ଦେଖେଇବି। ଆଉ ଏଇଟା ତ ଆମ ମାନେ ପକ୍କା ଘର। ତ ମୁଁ ସେଇଠି କ'ଣ କ'ଣ କରୁ, ମାନେ କ'ଣ କ'ଣ ଆମ ଘରେ ହେଉଛି, କ'ଣ ପାଇଁ ମୁଁ ଯେହେତୁ ଆପଣଙ୍କୁ କହିଥିଲି ଜଣେଇବି ବୋଲି, ତ ଏବେଠୁ ଦେଖୁଛି। ଏଇଟା ଆମ ମାନେ ପକ୍କା ଘର। ତ ଏଇଠି ସବୁ ଧାନ ଜିନିଷ ସବୁ ଅଛି। ଆଉ ଫାର୍ଷ୍ଟ ମୁଁ ଆମ ଠାକୁର ଘରକୁ ଦେଖେଇବି। ଇଏ ମୋ ମା, ମାନେ ଜେଜେମା, ଆମେ ସବୁ ମା ଡାକୁ। ଇଏ ଠାକୁର ଘର। ତ ଏବେ ପୂଜା ହେଲେ ନା, ଆଜି ଗୁରୁବାର, ତ ସବୁଦିନ ତ ପୂଜା ହୁଏ। ମା ଭୋଗ କରୁଛି, କିଏ ଭୋଗ ଖାଇବ ଆସନ୍ତୁ। ମା, ଟିକେ ଇଆଡ଼େ ଆନନି। କିଏ ସବୁ ଭୋଗ ଖାଇବ ଆସନ୍ତୁ ଜଲ୍ଦି ଜଲ୍ଦି। ହଁ, ମୋ ମା ବି ଡାକିଲାଣି, ଶୀଘ୍ର ଶୀଘ୍ର ଆସନ୍ତୁ। ତ ଦେଖିଲେ, ଏଇଠି ସବୁ ଧାନ ଅଛି, ୟାକୁ ସବୁ ବିକ୍ରି ହେବ ଆଉ ୟାକୁ ସବୁ ଧାନ ଉଷାଯିବ। ତ ଦେଖନ୍ତୁ, ଇଏ ହେଉଛି ମୋ ଭାଇ, ଇଏ ହେଉଛି ମୋ ସାନ ପିଇସିଙ୍କ ପୁଅ। ତ ସିଏ ଆଜି ଆସିଛି ଆମ ଘରକୁ, ସେ ଆଜି ରହିବ। ଆଉ ଆଜି ଦିନରେ ମୁଁ ସବୁ କ'ଣ କ'ଣ କରୁଛି ଆଉ ଆମ ଘରେ ଆଜି କ'ଣ କ'ଣ ରୋଷେଇ ହେଉଛି, କିଏ କିଏ ଅଛନ୍ତି, ସବୁ ଆପଣମାନଙ୍କୁ ଜଣେଇବି। ତ ମୁଁ ଜଣେଇ ନଥିଲି, ଆଉ ଆଜି ସବୁ ଜଣେଇବି ଆପଣମାନଙ୍କୁ। ଆଉ ଦେଖନ୍ତୁ, ଆଉ କିଏ କିଏ ଆମ ଘରେ ସମସ୍ତେ ଅଛନ୍ତି। ତ ଆଉ ଏବେ ମୋ ବୋଉ ରୋଷେଇ କରୁଛି। କ'ଣ ରୋଷେଇ କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି, ଆସନ୍ତୁ।
ଗୀତଟା ଯଦି ୟୁଟ୍ୟୁବରୁ ଆଣିବୁ ତାହେଲେ ହବନି, ନିଜେ ଗୀତ।
ଇଏ ହେଉଛି ମୋ ବୋଉ, ଆଉ ସିଏ ଏବେ ରୋଷେଇ କରୁଛି। ବୋଉ, ଟିକେ ଅନେଇଲୁ, ଟିକେ ହାଇ କରିଦେ, ଟିକେ କରିଦେ। ଇଏ ଏଠି ରୋଷେଇ କରୁଛି, ଦେଖନ୍ତୁ, ମଟର ଆଳୁ ଝୋଳ ହବ। ଯିଏ ଖାଇବାର ଅଛି ତ ଆସନ୍ତୁ ଖାଇବେ। ଆଉ ଏଠି ମୋ ଭାଇ ବସିଛି, ସେ କ୍ୟାମେରାକୁ ଦେଖିକି ଲାଜେଇକି ପଳେଇଗଲେ। ଦେଖନ୍ତୁ, ଆମ ବିଲେଇ ଏଠି ବସିଛି। ଆଉ ଇଏ ମିଷ୍ଟର ଚନ୍ଦନ, ଆପଣ ଜାଣିଥିବେ, ହାଇ ଟିକେ କରିଦେଲ। ଆଉ ଇଏ ହେଉଛନ୍ତି ଗଣପତି, ମାନେ ଗଣେଶ। ଆଉ ଇଏ, ହଁ, ହାଇ। ଆଉ ଦେଖନ୍ତୁ, ଏବେ ଝୋଳ ପାଇଁ ପ୍ରସ୍ତୁତ ହେଇଗଲାଣି। ଆଉ ଯିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ଆଉ କ'ଣ ତରକାରୀ ହେଇଛି ଆମର ଆଜି, ଟିକେ ଆମ ଦର୍ଶକମାନଙ୍କୁ କହିଲେ ଟିକେ ଖୁସି ହବୁ। କୁହନ୍ତୁ, କ'ଣ କ'ଣ ହେଇଛି ଆଜି? କୁହ, କ'ଣ କ'ଣ ହେଇଛି କହୁନୁ, କହ।
ମଟର ଆଳୁ ଝୋଳ ହେଇଛି, କଲରା ଆଳୁ ଭଜା ହେଇଛି, ବାଇଗଣ ଭଜା ହେଇଛି।
ହଉ, ଡାକୁନ୍ତୁ, ଯିଏ ଖାଇବ ଆସ।
ତମେ ଖାଇବ ଯଦି ଆସ।
ହଁ, ମୋ ବୋଉ ବି ଡାକିଦେଲାଣି। ଆଉ ଝୋଳ ବି ହଁ, ଝୋଳ ବି ପୁରା ଗବ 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 ହେଇକି ଫୁଟିଲାଣି।
ଖାଇବ ସବୁ।
ଗବ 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 ହେଇକି ଫୁଟିଲାଣି।
ଏବେ ମୁଁ ମନ୍ଦିର ପାଖକୁ ଯିବି, ତ ସେଇଠି ଯାଇକି ଆପଣମାନଙ୍କୁ ଦେଖେଇବି ଆମର କେଉଁ ମନ୍ଦିର ଆଉ କେମିତି ପୂଜା କରାଯାଏ, ଆପଣମାନଙ୍କୁ ଦେଖେଇବି। ମୁଁ ଏବେ ଯାଉଥିଲି ତ ବାଟରେ ମୋ ପିଇସିଙ୍କ ଘର, ତ ସେଇଠିକି ବି ଆସିଲି ମୋ ଭଉଣୀକୁ ଡାକିବା ପାଇଁ। ତ ଦେଖନ୍ତୁ, ମାନେ ଭାଇଙ୍କର ବାହାଘର ଅଛି 6 ତାରିଖରେ, ତ ପିଇସା ସବୁ କାମ ରେଡ଼ି କରିଦେଇଛନ୍ତି। ଆସନ୍ତୁ, ପିଇସାଙ୍କ ସହ କଥା ହେବା। ପିଇସା ପୁରା କାମରେ ବ୍ୟସ୍ତ ଅଛନ୍ତି। ପିଇସା, କ'ଣ କରୁଛ?
ପୁରା ଜୀବନ କାମ।
ପୁରା ପିଇସା ପୁରା ବୋହୂ ଆଣିବେ ବୋଲି ପୁରା ବହୁତ ବ୍ୟସ୍ତ।
ଟେନସନରେ ମୁଁ ଅଛି।
ଟେନସନ୍ ନା ଖୁସି, କ'ଣ? କେତେ ଖୁସି ଅଛନ୍ତି?
ବହୁତ ଖୁସି ନା।
ହଁ, ପିଇସା ପୁରା ବୋହୂ ଆଣିବେ ବୋଲି ବହୁତ ଖୁସି ଅଛନ୍ତି।
ପୁରା ସବୁ କାମ ଦେଖନ୍ତୁ, ପୁରା ଓକେ କରିଦେଇଛନ୍ତି। ଘରର ବି ଛାତ ପଡ଼ିବାର ଅଛି, ତ ଛାତ ପଡ଼ିବ। ଦେଖନ୍ତୁ, ଦେଖାଉଛି। ଏଇଟା ପକ୍କା ଘର, ଏଇଟା ମାଟି ଘର। ତ ଭାଉଜ ଆସିଲେ ଫାଷ୍ଟ ମାଟି ଘରେ ରହିବେ, ଦେନ୍ ତାପରେ ରହିବେ ପକ୍କା ଘରେ। ଆଉ ଆମେ ଏବେ ଯିବା ଠାକୁରଙ୍କ ପାଖକୁ, ତ ଏପଟେ ଯିବୁ। ଆଉ ଇଏ ହେଉଛି ପିଇସାଙ୍କ ଝିଅ, ମାନେ ମୋ ଭଉଣୀ। ଆଉ ଟିକେ ହାଇ କରିଦିଅ। ଏବେ ଆମେ ଯିବୁ, ତ ଚାଲ ଠାକୁରଙ୍କ ପାଖରେ ଦେଖିବା। ଆଉ ମନ୍ଦିରକୁ ଏଇ ଯେଉଁ ପିଲାମାନେ ସବୁ ଆସିଛନ୍ତି, ତ ଖେଳୁଛନ୍ତି ଏଇଠି, ସେଇଠି ଦେଖୁଛନ୍ତି ମନ୍ଦିରଟା। ପାଖକୁ ଦେଖାଉଛି ଆପଣଙ୍କୁ। ସେ ପାଖରେ ବି ରାସ୍ତା ଅଛି। ଦେଖନ୍ତୁ କେତେ ଲୋକ ଅଛନ୍ତି ମନ୍ଦିରରେ, ପୂଜା ହେଉଛି। ମୁଁ ବି ଯିବି ସେଇଠି। ଦେଖନ୍ତୁ ମନ୍ଦିରରେ କେତେ ଲୋକ ଅଛନ୍ତି। ପାଖରେ ଦେଖାଉଛି, ଏଇଟା ହେଉଛି ମନ୍ଦିର। ଆଉ ମନ୍ଦିରର ଠାକୁରଙ୍କୁ ମୁଁ ଦେଖାଉଛି।
ନିଅ ଛୁଆ।
ମନ୍ଦିରରୁ ଆସିଲୁ, ତ ଘରକୁ ଯାଉଛୁ। ଆଉ ଦେଖିଲେ ତ ଆଜି ଦିନ ସାରା କେମିତି କ'ଣ ପୂଜା ହୁଏ ଆଉ ଆଗକୁ କ'ଣ କ'ଣ ହେଉଛି, ତ ମୁଁ ଆପଣମାନଙ୍କୁ ଜଣେଇବି। ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ପ୍ଲିଜ୍।